Hello friends, welcome to Health Park. Health ପାର୍କର ଏକ ଫ୍ରେଶ୍ ଏପିସୋଡ଼କୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଏକ ସ୍ୱାସ୍ଥ୍ୟବାନ ବ୍ୟକ୍ତି ପାଇଁ 7ରୁ 8 ଘଣ୍ଟା ନିଦ ବହୁତ ଆବଶ୍ୟକ ହୋଇଥାଏ। ଯେଉଁ ଲୋକମାନେ ଗଭୀର ନିଦରେ ଶୋଇଥାନ୍ତି, ସେହି ସମୟରେ ସେମାନଙ୍କ ଶରୀର କୋମା ଅବସ୍ଥା ଭଳି ହୋଇଯାଇଥାଏ। କିଛି ଅଙ୍ଗ କାମ କରିବା ବନ୍ଦ କରିଦେଇଥାଏ। ଶରୀରରେ ଏମିତି ବି କିଛି କ୍ରିୟା ହୋଇଥାଏ ଯାହା ଜଣାପଡ଼ିନଥାଏ। ଆସନ୍ତୁ ଜାଣିବା ସେହି ବିଷୟରେ। ତେବେ ଫ୍ରେଣ୍ଡସ୍, ଯେତେବେଳେ ଆମେ ଗଭୀର ନିଦରେ ଶୋଇଥାଉ, ସେହି ସମୟରେ ଆମ ଶରୀର କୋମା ପରିସ୍ଥିତି ଭଳି ହୋଇଯାଇଥାଏ। ଡାକ୍ତରଙ୍କ କହିବା ଅନୁସାରେ ଏଭଳି ଅବସ୍ଥାରେ ଆମର ମସ୍ତିଷ୍କ ଅବଚେତନ ଅବସ୍ଥାରେ ଥାଏ। ଦ୍ୱିତୀୟତଃ, ଆମେ ନିଦରେ ଥିବା ହେତୁ କିଛି ଶାରୀରିକ କ୍ରିୟା କରିପାରୁନାହିଁ। କିନ୍ତୁ ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ, କିଛି ନିଦରେ ବି ଆମ ଆଖି ହଲଚଲ ହୋଇଥାଏ। କେତେକ ଗବେଷଣାରୁ ଜଣାପଡ଼ିଛି କି ଆଖି କେବେ ବି ଶୋଇନଥାଏ। ଫ୍ରେଣ୍ଡସ୍, ଯେତେବେଳେ ଆମେ ଶୋଇଥାଉ, ପୁରା ଦିନରେ କମ୍ ନିଶ୍ୱାସ ସେହି ସମୟରେ ହିଁ ନେଇଥାଉ, କାରଣ ନିଦରେ ଥିବା ହେତୁ ପୁରା ନିଶ୍ୱାସ ନେବା ଉପରେ ଆମର ଧ୍ୟାନ ନଥାଏ। ଶରୀର ଆପଣା ଛାଏ ଏହି ପ୍ରକ୍ରିୟା କରିଥାଏ। ଶୋଇବା ସମୟରେ ନାକ ଏବଂ ଗଳାର ଶିରା ସଂକୁଚିତ ହୋଇଯାଇଥାଏ, ଯେଉଁଥିପାଇଁ ଆମେ ଆବଶ୍ୟକୀୟ ଠାରୁ କମ୍ ନିଶ୍ୱାସ ନେଇଥାଉ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେହି ସମୟରେ ମୃତ୍ୟୁ ହୋଇନଥାଏ। ଡାକ୍ତରଙ୍କ କହିବା ଅନୁସାରେ ସେହି ଅବସ୍ଥାରେ ଶରୀର ନିଜକୁ ଜୀବିତ ରଖିବା ପାଇଁ ନିଶ୍ୱାସ ନେଇନଥାଏ। ସୋ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିକାର ଏପିସୋଡ଼। ଯଦି ଆପଣଙ୍କୁ ଆଜିକାର ଏପିସୋଡ଼ଟି ଭଲ ଲାଗିଥାଏ, ତେବେ ଆମ ହେଲ୍ଥ ପାର୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ଧନ୍ୟବାଦ।